ଆଜି ମର୍ଣ୍ଣିଂ ୱାକ୍ ଚାଲିଛି। ତାକୁ ମାଇଲୁ ହେଇ ତୋର ଭିଡ଼ିଓ ହେଲାଣି। ତାକୁ ମାଇଲୁ କାହିଁ କହ? କୁଟ କୁଟ ଧରି, କୁଟ ଧରି, କୁଟ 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 ଧରି କୁଟ। ସକାଳୁ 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 ଆଜି ଗନି, ଆଜି କ'ଣ ଖବର କହ? ଏଁ, କାମ କୋଉଠି ଯିବୁ ଆଜି? ଏଟା କାହିଁ ତାକୁ ମାରୁଛୁ କାହିଁ ତୁ ସକାଳୁ କହନି? ଆ ତାହେଲେ ମାଡ଼ ମୁଲଉଛି ଆଉ। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଉ ଆଜି କ'ଣ କହ? ଆଡ଼ୁ କ'ଣ ନା ଟିକେ କାମ କ'ଣ କହୁନୁ ଆଜି? କାମ କୁଆଡ଼େ ଆଜି? ଆଉ କହିବା ସାଙ୍ଗରେ ଯାଉନୁ?
ଆଜି କାମ ନାହିଁ।
ତୁ ପାନ ଖାଇ ଆଡ଼େ ସାଡ଼େ ଛିପା ପାନ ଗୋଟେ ଜାଗାରେ ପକେଇବୁ। ପାନ ଖାଇ ଗୋଟେ ଜାଗାରେ ପକେଇବୁ ନା ସବୁଆଡ଼େ ପକଉଛୁ ବୁଲିକିରି? ତୋ ଛୁଆ ମାଡ଼ୁ ନା ଛିପ। ସକାଳୁ ସକାଳୁ ଆଜି ମର୍ଣ୍ଣିଂ ୱାକରେ ଗନିଆ ଦେଖା ହେଇଗଲା। ଆମ ଗାଁର pump house, water supply pump house ଚାଲିଛି ଆମ ଗାଁର। ମର୍ଣ୍ଣିଂ ୱାକ୍ରେ ଆଜି ବାହାରିଲି। ରାସ୍ତା କାହିଁ ଆଜି ସୁନସାନ, କେହି ଆଜି ବସିନାହାନ୍ତି ଏଠି। ପାଇପ୍ ଉପରେ ପ୍ରାୟ ବସନ୍ତି ପିଲାମାନେ। ଏଇ ସମୟରେ ପାଇପ୍ ଉପରେ ବସିଥାନ୍ତି। ଅନେକ ପିଲା ଏ ପାଇପ୍ ଉପରେ ବସିଥାନ୍ତି ଏ ସମୟରେ। ଆଜି କାହିଁ କେହି ନାହାନ୍ତି। ମଠ ପର୍ଯ୍ୟନ୍ତ ଯିବି। ମଠରେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବି, 2 ମିନିଟ୍ ସେଠି ଟିକେ ବୁଲାବୁଲି କରିବି, ତାପରେ ପୁଣି ଘରକୁ ବ୍ୟାକ୍ କରିବି। ମଠ ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ଟି ହେଉଛି। କାଲି ମୁଁ ଯେଉଁ ସ୍ମାର୍ଟ ୱାଚ୍ଟା କାଲି ପିନ୍ଧିକି ଯାଇଥିଲି, ମୋର ଷ୍ଟେପ୍ କାଉଣ୍ଟିଂ ହେଲା। ଘରେ ପହଞ୍ଚିଲା ବେଳକୁ 3000 ସମଥିଙ୍ଗ ହେଇଛି, 3300 ଖଣ୍ଡେ ହେଇଛି ଅପ୍ ଡାଉନ୍ ଷ୍ଟେପ୍। ଯିବା ଆସିବା ମର୍ଣ୍ଣିଂ ୱାକ୍ର 3000 ସମଥିଙ୍ଗ ହେଉଛି। ଏ ବାବୁମାନେ ସବୁ ବାହାରିଲେ ଚା ପିଇବାକୁ। ଚା ଦୋକାନ ଆଗରେ ଅଛି, ଦୁଇଟା ଚା ଦୋକାନ ଅଛି। ଏ ହେଉଛି ଆମର ଯଜ୍ଞ ପଡ଼ିଆର ହନୁମାନ ମନ୍ଦିର, ଶିବ ମନ୍ଦିରର ସ୍ଥାନ। ମୁଁ ଆସିକି ଏଠି ଆସି ପହଞ୍ଚିଲା ପରେ ଏ ପାଣିଟି ଦେଖନ୍ତୁ। ଏ ପାଣି ଟିକେ ଆଗେ ମୁଁ ବନ୍ଦ କରେ। ପ୍ରାୟ ଆସି ପାଣି ଟାଙ୍କିଟି ଅଛି, ୱାଟର ସପ୍ଲାଇର ପାଣି ଏ ଟାଙ୍କିରେ ଆସି ପହଞ୍ଚୁଛି। ଆଗେ ଆସି ମୁଁ ଏ ପାଣି ଟିକେ ବନ୍ଦ କରେ। ପାଣିରେ ଗୋଟେ ଅଛି, ସୁଇଚ୍ ଭଲ ଅଛି। ପାଣି ଟିକେ ଆଗେ ବନ୍ଦ କରେ, ତାପରେ ମନ୍ଦିର ପାଖକୁ ଯାଏ। ଲାଇଟ୍ଟା ଆଜି ବନ୍ଦ ହେଇଯାଇଛି। ଲାଇଟ୍ ମଧ୍ୟ ବନ୍ଦ କରେ ଅନେକ ଦିନ। ଏଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି। ଆଉ ଏଠି ଆସି ପହଞ୍ଚି ଏ ଯେଉଁ ଜାଲି ଦିଆ ହେଇଛି, ଜାଲି ବାଟେ ହନୁମାନଙ୍କୁ ଦର୍ଶନ କରେ। ହନୁମାନଙ୍କର ଆଖି, ହନୁମାନଙ୍କର ମୁହଁକୁ ଦର୍ଶନ କରେ ଜାଲି ବାଟେ। ଆପଣମାନେ ଦେଖିପାରୁନଥିବେ, ଏ ଯେଉଁ ଗେଟ୍ଟା ଖୋଲା ହେଇନି, ଜାଲି ଦିଆଯାଇଛି। ଜାଲି ଭିତରେ ମୋତେ ଦେଖାଯାଉଛି ହନୁମାନଙ୍କର ମୁହଁ, ହନୁମାନଙ୍କର ଆଖି ଦେଖାଯାଏ। ଆଉ ମୁଁ ଏଇଠି ଛିଡ଼ା ହେଇ ଆମର ଚାଟେଶ୍ୱର ମହାଦେବଙ୍କୁ ପ୍ରଣାମ କରେ ଏଇଠି ଠିଆ ହେଇ। ଆଉ ସିଆଡ଼କୁ ଯାଏ ନା, ଗାଧେଇନି, ଅଗାଧୁଆ ଚାଲିଛି ମର୍ଣ୍ଣିଂ ୱାକ୍ରେ। ଏ ବ୍ୟବସ୍ଥା ହେଉଛି ଆମର। ଆଉ ଯଜ୍ଞ ଘରଟି ଦେଖନ୍ତୁ, ଦୃଶ୍ୟମାନ ହେଉଛି ଯଜ୍ଞ ଘର ଆମର, ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର। ଇଏ ହେଉଛି ଆମର ପବିତ୍ର ପୀଠ, ଆମ ଗାଁର ଅନ୍ୟତମ ପବିତ୍ର ପୀଠ, ଆମ ଗାଁର ମୁଖ୍ୟ ପବିତ୍ର ପୀଠ। ତାପରେ ଏଠୁ ପୁଣି ମୁଁ ମଠ ଅଭିମୁଖେ ଚାଲେ। ଆମ ଗ୍ରାମର ପ୍ରମୁଖ ଚା ଦୋକାନ ଗୋଟେ ଇଏ ନଣ୍ଡା। ସ୍ପେଶାଲ ଚା ନା? ମୁଁ ବା ମିଠା ପକେଇଥିବ। କ'ଣ ଅମିଠା କରୁଛୁ? ଅମିଠା କରୁଛୁ ନା? ନା, ମୁଁ ଘରେ ପିଇବି ଯାଇ। ଆଉ ନା, ମୁଁ ସକାଳୁ କିଛି ଦରକାର ନାହିଁ। ଚା ଦୋକାନଟି ବହୁତ ଆସି ଲୋକ, ଆମ ଗ୍ରାମର ଲୋକମାନେ ଏଠି ଭିଡ଼ ଜମାନ୍ତି। ସକାଳୁ ଚା, ପ୍ରାୟ ସକାଳୁ ଚା, ସନ୍ଧ୍ୟାରେ ଚା। ଏଠି ଜଳଖିଆ କ'ଣ କରୁଛୁ ବା ସନ୍ଧ୍ୟାବେଳେ? ଏଁ।
ନିମିକି ଚା। ତୁ ଚା ପିଇଲୁଣୁ ତ? ଆଉ କୋଉଦିନ କାମ?
ହବ, ଏଇ ଖାଲି ଆଜି ବିଲ କାମ।
ନା, ବିଲ କାମ ଟିକେ ଖରା ହଉ, ଖରା ହେଲେ ଯାଇକିରି। ନନା, ଆଉ କ'ଣ ଚା ପିଇଲଣି?
ହଁ।
ଆଁ, ତମ ଚା ତ ନିଆରା ଚା ତମର। ଆଉ ଏଇ, ଆଉ ତୁ କାହିଁ ଗଲୁନି ଏ ବର୍ଷ?
ଯାଇପାରିଲେନି।
ତୋ ପଇସା ଥୁଆ ହେଇଛି, ପଇସା ଦେଇଥିଲି, ପଇସା ଥୁଆ ହେଇଛି। ଶତ୍ରୁଘ୍ନ ଆସିବ, ତାକୁ ପଇସା ଦେବୁ। ହଁ, ତୋର ଦେଖା ନାହିଁ। ଆଉ ବାବୁଲା, କ'ଣ କହ? ଗାଈ ଦୁଆଁ ହେଲାଣି? ଇଏ ଗୋଟେ ମୋର ସାଙ୍ଗଟି, ପାଠପଢ଼ା ସାଙ୍ଗ, ମୋ ସାଙ୍ଗରେ ପଢ଼ୁଥିଲା ପାଠ। ଇଏ ବି ପାଠପଢ଼ା ସାଙ୍ଗ ମୋର। ଦୁଇ ଜଣ ଦେଖା ହେଲା ସ୍କୁଲରେ, ଆମେ ପ୍ରାଇମେରୀ ସ୍କୁଲର ସାଙ୍ଗ ଏବେ ଦୁଇ ଜଣ ଯାକ। ଶତ୍ରୁଘ୍ନ ନାୟକ, ଇଏ ହେଉଛି ଆମର ବସନ୍ତ ଘଡ଼େଇ। ହଁ, ପ୍ରାଇମେରୀ ସ୍କୁଲରେ ଆମେ ସାଙ୍ଗ ହେଇ ପାଠ ପଢ଼ୁଥିଲେ। ଆଉ କେଇଟି ଗାଈ ଅଛି? ଗୋଟାଏ। କାଇଁ ଆଉ ଗୋଟେ ଖଣ୍ଡ ରଖୁନୁ?
ନା, ମୁଁ ସେ ଗୋଟା ବିକି।
ଆରେ, ପରିଶ୍ରମ ତ କହୁଛୁ, ଏକା ପରିଶ୍ରମରେ ଯିବ।
କିଛି ନାହିଁ, ଘଟି।
ଆଁ? ଆଜି ଗଗନ ଆଜି ଆଁ? ଇଏ ବାବୁ ପାଠପଢ଼ା ସାଙ୍ଗ, ଜାଣିଛୁ ନା? ପାଠପଢ଼ା ସାଙ୍ଗ। ସିଏ କାହିଁ କହିବ? ମାନେ ନର୍ଲ ସ୍କୁଲ, ପ୍ରାଇମେରୀ ସ୍କୁଲ। ଇଏ ସବୁ ପ୍ରାଇମେରୀ ସ୍କୁଲର। ହଁ, ନଣ୍ଡା ଭାଇ ତ ତାର ଆମ ମଠର। ଏଇଠିକା ଏଇଠିକା ର। ତୁ ସେ ବାଟରେ ଟଲି ରଖିଥିଲୁ, ମୁଁ ଦେଖିଲି। ମୁଁ କହିଲି ବାଟରେ ଟଲି ରଖିଛି, ଯାଇଛି କୁଆଡ଼େ? କୋଉଠି ଯାଇଥିଲୁ? ହାତରେ କ'ଣ ଧରିଛୁ? ଦେଖେଇ ଦେଖା।
କଙ୍କଡ଼ା।
ଏଇଆ କରୁଛୁ ସକାଳୁ ସକାଳୁ ଯାଇ? ହଁ, କେମିତି ଧରିବାକୁ?
ଗୋଟା ନେଇ କଣ କରିବି?
ବିକୁଛୁ ପଇସାରେ?
ଆଉ
ଇଏ କେତେ ପଇସା ଇଏ?
ଇଏ 10 ଟଙ୍କା।
କେଇଟାକୁ?
ଗୋଟାକ ବଢ଼େଇ।
ତୁ ଏ କଙ୍କଡ଼ା ସବୁ ମାଗଣାକୁ ଦେଲେ କିଏ ନେବେନି। ତୁ ଆକୁ ଧରିକି ନାଳରେ ଛାଡ଼ିଦେ।
ଗାଇଆ କଙ୍କଡ଼ା ଖାଇବା।
ଛୁଆ ବେଳେ ଆମେ ଗାୟା କଙ୍କଡ଼ା ଧରୁଥିଲୁ, ମନେ ଅଛି।
ଗୋଇଠା ମାରି ବାହାର କରୁଥିଲୁ। ପାସ୍ କରି ପାସ୍ କରିଗଲେ ତାହେଲେ ମୁଁ ଫେଲ ମାରିଗଲି।
ହଁ? ଫେର ମାରିଗଲୁ। ଇଏ ବି ଗୋଟେ ପାଠପଢ଼ା ସାଙ୍ଗ ଏଇ ସବୁ। ଆରେ ର ଭାଇ, ତୁ ଆଇଲୁ କୋଉଠୁ ଆଇଲୁ? ତାକୁ କୋଉଠୁ ଆଇଲୁ?
ଜୋରରୁ।
ଆଉ ନାଳେ ଛାଡ଼ିଦେ। ଆଉ ନା କରିବୁ କ'ଣ ତାକୁ ମତେ କହ।
ଦେବା।
ରନ୍ଧା ହବ।
ହଉ ରେ, ଗୋଟାଏ ମାରିଦିଅ।
ଗୋଟିକିଆ ନାହିଁ।
ଗୋଟିକିଆ ନାହିଁ।
ଅଣ୍ଟା ପାଣିରେ ପଇସା ଗୋଟିକିଆ ଯୋଉଟିକିଆ ଦିଟା ଛାଡ଼ି ଦେଇ ଆଇଲି, ଗୋଟା ପଳେଇଲା, କାମୁଡ଼ି ପକେଇଲା ହାତକୁ।
ଏ
କାମୁଡ଼ି ପକେଇଲା ହାତକୁ, ଗୋଟା ଛାଡ଼ିଦେଲି ଆଉ।
ତୁ କାହିଁ ଏମିତି ସକାଳୁ କରୁଛୁ ରେ? ତା କ'ଣ ତରକାରୀ କରିବୁ? ହଁ? ମୁଁ କୋଉ ଟଙ୍କା ଆଣିଛି ପାଖରେ, ମୁଁ ଚାଲିବାକୁ ଆଇଛି।
ଖାଲି ଆଉ କାହିଁକି?
ଚାଲିବାକୁ ଆଇଛି।
ଆଇବା ନାଟାକୁ।
ଏ ରବା, ତୁ ସେ ତୁ ଏ, ଛାଡ଼େ କୋଟିପତି।
କୋଟିପତି। 10 ଟଙ୍କା ଦେଇଦିଅ, ମୁଁ ଛାଡ଼ିଦେବି।
ଆଁ?
10 ଟଙ୍କା।
10 ଟଙ୍କା ଦେଲେ ଛାଡ଼ିବୁ?
ହଁ।
ମୁଁ ଆସି ଛାଡ଼ି ଦେବି, ମୁଁ ଆସେ ମଠରୁ ଆସେ ଦେବି, ଛାଡ଼।
ନା, ମୁଁ ଆଗେ ପଇସା
ଆରେ ମୋର ପଇସା ନାହିଁ ମୋ ପାଖରେ, ମୁଁ ମଠରୁ ଆସେ ଦେବି, ନନା ପାଖରୁ ପଛେ ଧାର ଆଣିବି। ହଉରା ଛାଡ଼େ, ନାଳରେ ଛାଡ଼େ। ମଠରେ ଆସି ପହଞ୍ଚିଲି, ଚାଲିକିରି ମଠରେ ଆସି ପହଞ୍ଚିଲି। ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ମୋର ଗନ୍ତବ୍ୟସ୍ଥଳ ଏଇଠି, ପହଞ୍ଚିବା ସ୍ଥଳ ଏଇଠି। ମର୍ଣ୍ଣିଂ ୱାକ୍ରେ ଏଇଠୁ ପୁଣି ବ୍ୟାକ୍ କରିବି ଘରକୁ। ଦାଦା ଆମର ହେଇ ସେବା କାର୍ଯ୍ୟରେ ଲାଗିଛନ୍ତି। ଦାଦା, କ'ଣ ହେଲା ଫୁଲ କଥା ଆଉ ଟିକେ କହିଲ, ଆଉ ଟିକେ କହିଲ, ଫୁଲ କଥା କ'ଣ ହେଲା ଦାଦା?
3ଟା ରାତିରେ ଉଠିକି ଖୋଳିଲି ଫୁଲ।
ହଁ, 3ଟା ରାତିରୁ?
3ଟାରେ।
ହଁ।
ଦେଖିଲା ବେଳକୁ ଫୁଲ ଗଛରେ ମୋଟେ ନାହିଁ। 8-10ଟା ଗଛ। ନାଳ ବନ୍ଧ ଯାକ।
ହଁ, ଗଛ ଗଛ ଆମର ଲଗା ହେଇଛି କେନାଲ ବନ୍ଧରେ, ଆମର ଆ ଭିତରେ ବି ମଠ ବାଡ଼ି ଭିତରେ ଫୁଲ ଗଛ ଲଗା ହେଇଛି।
ଗୋଟିଏ। ଭିତରେ କନିଅରି ଯିଏ।
କିନ୍ତୁ ଗୋଟିଏ ଫୁଲ ରହୁନି, ଫୁଲ ବାହାର ଲୋକ ଆସି ନେଉଛନ୍ତି। ଦାଦା ଆମର ଡ୍ୟୁଟି ତାଙ୍କର ହେଉଛି ସକାଳୁ ଉଠି ଫୁଲ ତୋଳିବେ, ଝାଡ଼ୁ ମାରିବେ, ଏସବୁ କାମ କରି ସେ ତାଙ୍କର ଘରକୁ ଯାଆନ୍ତି, ରାତିରେ ଶୁଅନ୍ତି। ଆଉ ଫୁଲ ନାହିଁ। ହେଇ ନନା କ୍ଷୀର ହେଲେଣି, ପାଗଳ ଆସିଗଲାଣି। ନନା କାଲିଠୁ ଅପେକ୍ଷା କରିଛନ୍ତି ତୋତେ, ବୁଝିଲୁ? କାଲିଠୁ ଅପେକ୍ଷା କରିଛନ୍ତି। କାଲି କହୁଥିଲେ ମୁଁ ଆଜି ପାଗଳ। ହଁ।
ଶୋଇଲି ଆସିକି, ଦେହ ଭଲ ଲାଗିଲାନି। ନଣ୍ଡା ଟିକେ ହେଇଥାନ୍ତି, ଠାକୁର ପୂଜା କାମ ସରିଲାଣି। କହିଲା 4 ଦିନ ଯାଉ, ନଣ୍ଡା ଟିକେ ହେଇଥାନ୍ତି। କହିଲା ଆଉ ନଣ୍ଡା ଆସିବ, 4 ଦିନ ଯାଉ କରିଦେବୁ ଟିକେ ସକାଳୁ ଚା ଫା।
ହଁ ହଁ କ'ଣ କହିଲ ଦାଦା?
ଭିତରେ ପଶିଗଲେ ପେଟରୁ ହାତ ବାହାରି ପଡ଼ିବ। ଏଇ ଯୋଉ କୁକୁର ଆଡ଼ା କରୁଛନ୍ତି।
ମୁଁ ତାକୁ ଖରିକି ଥିଲି ଏ ଯେଉଁ ଇଏରେ ଝୁଲଣ ପୂର୍ବ ଦିନ, ଯେଉଁ ଘର ଯୋଉଦିନ ଧୋଇଲି, ଆକୁ ଖରିକି ଥିଲି, ଭଲକି ଧୋଇଥିଲି।
ନାଇଁ, ମୁଁ ବି ଆଜି ନାଇଁ, ଆଜି ତାକୁ ପାଣି ପକେଇ ଧୋଇବି ଯାଇକି।
ନା, ଧୋଇ ନଥିଲି, ଖରିକି ଦେଇଥିଲି। ସେ ତ ଆସୁଛନ୍ତି, ଆଉ କ'ଣ କରିବା? କୁକୁରକୁ ଆମେ ଆଉ କେମିତି
କୁକୁର ଇଏ କେମିତି ଟାଣୁଛନ୍ତି?
କୁକୁର ଶୋଇବେ ଏଠି, ଆଉ ଆମେ ତାକୁ ଆଉ ମନା କରିପାରିବା କୁକୁରଙ୍କୁ?
ନାଇଁ, ପାଣି ଟିକେ ନଦେଲେ।
ହଁ, ଭାଇ, ଢାଳି ଦେଇକି ପାଣି ଟିକେ ଖରିକିବ।
ଯାଉଛି ପାଣି ଟିକେ ଧୋଇବି।
ଦାଦା, ମୁଁ ଆଜି ବୋଧେ କେନ୍ଦ୍ରାପଡ଼ା ଯିବି, କାମ ଟିକେ ଅଛି। ମୁଁ ଆଜି ଦିନରେ ଆସିବିନି, ଯାଇ ରାତିରେ ଆସିବି। ଆଉ ଆସିଲେ କାଲିକି ଲିଷ୍ଟ ଫିଷ୍ଟ ହେବ। ତୋର ଯାଇ ପହରଦିନ ପାଗଳ ଡ୍ୟୁଟି। ଆଁ, ଆମର ହେଉଛି ନନ୍ଦୋତ୍ସବରେ, ନାଇଁ କି? ନନ୍ଦୋତ୍ସବରେ ଆମର ରୋଷେଇବାସ କାର୍ଯ୍ୟ ତାର ପାଗଳର। ପ୍ରତ୍ୟେକ ପର୍ବରେ, ହଁ, ପର୍ବରେ ତାର ରୋଷେଇରେ ଆସି ପହଞ୍ଚିଯାଏ ଠିକ୍ ସମୟରେ, ରୋଷେଇ ଗଣ୍ଡା କରିଦିଏ। ଠାକୁରଙ୍କର କାମ। ହଁ, ଟିକେ ଖରା 8-10 ଦିନ ହେଇଗଲେ କେମିତି ବାଡ଼ି କାମଟା ହେବ ସେଇ ଚିନ୍ତା। ବାହାରିଲି ମଠ ଗେଟ୍ରୁ, ପୁଣି ଘର ଅଭିମୁଖେ ଯାତ୍ରା। ମଠ ପର୍ଯ୍ୟନ୍ତ ସ୍ମାର୍ଟ ୱାଚ୍ରେ ଦେଖିଲି 1557 ଷ୍ଟେପ୍ ଆସିଛି। 1557 ଷ୍ଟେପ୍ ଘର ପାଖରୁ ଆସିଛି। ଏ ହେଉଛି ଆମ ସ୍କୁଲ, ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ନରିଲୋ, ଅନୁଦାନ ପ୍ରାପ୍ତ ଉପୁରା ବିଦ୍ୟାଳୟ ମଧ୍ୟ ହେଇଛି। ଆମେ ଏଇଠି ପାଠ ପଢ଼ୁଥିଲୁ। ଆମ ପାଠ ପଢ଼ିବା ସମୟରେ ଚାଳ ଘର, ମାଟି ଘର ଥିଲା, ଏମିତି ଲମ୍ବାରେ ଚାଳ ଘର ଥିଲା। ଏଇ ଯେଉଁ ଦେଖୁଛନ୍ତି ନୀଳ ରଙ୍ଗର ବିଲ୍ଡିଂଟି ହେଇଛି, ଲମ୍ବାରେ ଗୋଟେ ବଡ଼ ଚାଳ ଘର ଥିଲା। ଏଇ ଚାଳ ଘରେ ପଞ୍ଚମ ଶ୍ରେଣୀ ଯାଇକି ପାଠ ପଢ଼ିଛୁ। ଇଏ ହେଉଛି ଆମ ସ୍କୁଲ, ନରିଲୋ ପ୍ରାଇମେରୀ ସ୍କୁଲ। ଏବେ ୟୁପିଟି ଯୋଡ଼ି ହେଇଛି, ୟୁପି ଯୋଡ଼ି ହେଇଛି ଏବେ। ଘର ପାଖରେ ଆମ ସ୍କୁଲଟି।